ହ୍ୟାଲୋ।
ମତେ ତ ଲାଗୁଥିଲା ତୁମେ ମୋ ନମ୍ବରକୁ ବ୍ଲକ୍ କରିଦେଇଥିବ।
ଆରେ, ବ୍ଲକ୍ କଣ ପାଇଁ କରିବି? ତୁମେ ତ ଥୋଡି ନା ମତେ ଧୋକା ଦେଇଥିଲ।
ଧୋକା? ହଁ, ମୁଁ ତ ତୁମ ଆଗରେ ଗୋଟେ ପୁଅର ହାତ ଧରି କହିଥିଲି ଇଏ ମୋ ବୟଫ୍ରେଣ୍ଡ ବୋଲି।
ତାପରେ ସେ ପିଲା ଆସି ମତେ ସବୁ ସତ କଥା କହିଦେଲା, ଆଉ ଇଏ ଗୋଟେ ତୁମର ପ୍ଲାନ୍ ଥିଲା।
ହଁ, ଫ୍ୟାମିଲି ପ୍ରୋବ୍ଲେମ ଥିଲା, ଆଉ ମୁଁ ବି ଚାହେଁନି ତୁମକୁ କେହି ଆସି କଷ୍ଟ ଦଉ ବୋଲି।
କଷ୍ଟ ତ ମତେ ସେଦିନ ବି ହେଇଥିଲା, ଆଉ ଆଜି ମତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ତୁମ ଭଏସ ଟିକେ ମତେ ଶୁଣିବାକୁ ମିଳିଲା। ଆଉ ଛାଡ଼ ସେ କଥା, କୁହ କଣ ପାଇଁ ଫୋନ କରିଥିଲ?
ଏଇ 15 ତାରିଖରେ ମୋ ବାହାଘର, ତୁମେ ଆସିବ ନା?
ନା, ମୁଁ ଆସିପାରିବିନି।
ଆମେ ସାଙ୍ଗ ହେଇକି ତ ରହିପାରିବା ନା?
ସାଙ୍ଗ ହେବା ପରେ ଭଲ ପାଇବାଟା ବହୁତ ସହଜ ହୋଇଥାଏ, କିନ୍ତୁ ଭଲ ପାଇବା ପରେ ସାଙ୍ଗ ହେବାଟା ପୁରା ଅସମ୍ଭବ। By the way, happy marriage life, congratulation.